7 ଜଣଙ୍କ ନାଁରେ ମାମଲା ରୁଜୁ କଲେ ଚାମେଲି। ଘଟଣାରେ ସମ୍ପୃକ୍ତ 7 ଜଣଙ୍କୁ ପୋଲିସ ଛାଡ଼ି ଦେଇଛି। ଯେଉଁମାନଙ୍କୁ ଛାଡ଼ିଛି, ଧରିବାକୁ 7 ଦିନର ସମୟ ଦେଲେ ଚାମେଲି। ଜାଣି ଶୁଣି ବିଡିଓ ଆଉ ଆଇଆଇସିଙ୍କ ନାଁରେ ବି ମାମଲା ହୋଇନାହିଁ। ଏତଲାରେ ସେମାନଙ୍କ ନାଁ ଥିଲେ ବି କାହିଁକି ଦିଆଯାଇଛି ବାଦ?
24 ତାରିଖଠୁ ଆମେ ବିକ୍ଷୋଭ କରିବୁ ବୋଲି କଲେକ୍ଟରଙ୍କ ଅଫିସରେ ଆମେ କଲେକ୍ଟରଙ୍କୁ ଆଜି ଦାବିପତ୍ର ଦେଇ ଆସୁ।
ଦର୍ଶକ ବନ୍ଧୁ, ଚାମେଲି ତ ଏବେ ଚେତାବନୀ ଦେଲେଣି। ଏହି ସଜ ସଜ ଯେତେବେଳେ ସେ ଜେଲରୁ ବେଲ୍ ପାଇ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି, ଚାମେଲିଙ୍କ ଚେତାବନୀ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଗଣଦୁଷ୍କର୍ମର ଧମକ ଦେଇଥିବା ଲୋକଙ୍କୁ ଗିରଫ ନ କଲେ ଚାମେଲି ଚେତାବନୀ ଅନୁସାରେ ଧାରଣାରେ ବସିବେ। ଏପରିକି ତାଙ୍କ ମୋବାଇଲ ଛଡ଼ାଇ ନେବା ସହ ଗଣଦୁଷ୍କର୍ମ ଧମକ ମଧ୍ୟ ଦେଇଥିବା ସେ ଦାବି କରିଛନ୍ତି ଏବଂ ସେ ବ୍ୟକ୍ତିକୁ ବି ଚିହ୍ନଟ କରିଛନ୍ତି। ପୋଲିସ ତାଙ୍କୁ ଏବଂ ତାଙ୍କ ସାନ ଭାଇଙ୍କୁ ଥାନାରେ ନେଇ ରଖିଲା, କିନ୍ତୁ ସେମାନଙ୍କୁ ଛାଡ଼ିଦେଲା, ଏମିତି ଅଭିଯୋଗ ଆଣିଲେଣି ଚାମେଲି। ଚାମେଲି ଭାରୁ ଭାରୁ ଦର୍ଶକ ବନ୍ଧୁ ଚେତାବନୀ ଦେଲେଣି। ଚାମେଲି ଓଝା ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ବନ୍ଦ ହୋଇଥିବା ନେଇ ସେ ବିଡିଓଙ୍କୁ ଅଭିଯୋଗ କରିବାକୁ ଯାଇଥିଲେ। ଆଉ ଠିକ୍ ଏତିକି ବେଳେ କିଛି ଲୋକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏପରିକି ତାଙ୍କ ମୋବାଇଲ ଛଡ଼ାଇ ନେବା ସହ ଗଣଦୁଷ୍କର୍ମର ଧମକ ମଧ୍ୟ ଦେଇଥିବା ସେ ଦାବି କରିଛନ୍ତି। ପରେ ପୋଲିସ ତାଙ୍କୁ ଏବଂ ସାନ ଭାଇକୁ ଥାନାରେ ନେଇ ସେଠାରେ ମଧ୍ୟ ତାଙ୍କ ସହ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ଚିଠିରେ ଚାମେଲି ଆହୁରି ମଧ୍ୟ କହିଛନ୍ତି, ଆଜି ଯେଉଁ ଚିଠି ସେ ଡିଜିପିଙ୍କୁ ଦେଇଛନ୍ତି, ଡିଜିପିଙ୍କୁ ଦେଇଥିବା ଚିଠିରେ ଚାମେଲି ଅନେକ ଗୁଡ଼ିଏ କଥା କହିଛନ୍ତି, 7 ଦିନର ସମୟ ବି ଦେଇଛନ୍ତି। ବଡ଼ କଥା ହେଉଛି, ଘଟଣାର ସମ୍ପୃକ୍ତ 7 ଜଣଙ୍କୁ ଅଭିଯୁକ୍ତ ଯେଉଁମାନଙ୍କୁ ଭାବୁଛନ୍ତି ଚାମେଲି, ଯେଉଁମାନଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେଇ 7 ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଖୋଲାରେ ବୁଲୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାମେଲି। ସେମାନଙ୍କଠାରୁ ତାଙ୍କ ପରିବାରକୁ ବିପଦ ରହିଛି ବୋଲି ଚାମେଲି କହିଛନ୍ତି। ସେ ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଏହା ନହେଲେ ନିର୍ଦ୍ଦିଷ୍ଟ ସମୟ ପରେ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ, ଯାହାକୁ ନେଇ ଚେତାବନୀ ଦେଇଛନ୍ତି ଚାମେଲି।
କଲେକ୍ଟରଙ୍କୁ ଆଜି ଗୋଟେ ଦାବିପତ୍ର ଦିଆଯିବ। ଯଦି ଆମର ସମସ୍ୟାର ସମାଧାନ ସେମାନେ ନ କଲେ, ଯେଉଁଟାକି ମୁଖ୍ୟ ଆସାମୀମାନେ ଯେଉଁ ଅଛନ୍ତି, ବିଡିଓ ହୁଅନ୍ତୁ କି ଆଇଆଇସି ହୁଅନ୍ତୁ, ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ 24 ତାରିଖଠୁ ଆମେ ବିକ୍ଷୋଭ କରିବୁ ବୋଲି କଲେକ୍ଟରଙ୍କ ଅଫିସରେ ଆମେ କଲେକ୍ଟରଙ୍କୁ ଆଜି ଦାବିପତ୍ର ଦେଇ ଆସୁ।
Bureau report, Odisha Bhaskar.